ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆସିବା ପରଠାରୁ ଏତେ ସବୁ ବିପଦ ଘଟିଯାଉଛି। ଆଜି ମହାରାଜ ଆଉ ମୋର ବାସର ରାତି। ଏ ବାସର ରାତିଟା ଯେମିତି ନିର୍ବିଘ୍ନରେ କଟିଯାଉ ଭଗବାନ।
ମହାରାଜ,
ଆରେ ତମେମାନେ ଏଇ ସମୟରେ ମୋ କକ୍ଷରେ କଣ କଥା କଣ?
ଆପଣଙ୍କ ପାଖରେ ଆମମାନଙ୍କର ଗୋଟେ ଅନୁରୋଧ ଥିଲା।
କୁହ ବହ୍ନିଶିଖା, ତୁମମାନଙ୍କର କଣ ଅନୁରୋଧ? ଆଜିର ଏଇ ଶୁଭ ଦିନରେ ତୁମେମାନେ ଯାହା ମାଗିବ ସବୁ ପାଇବ।
ମହାରାଜ, ଆମେମାନେ ସତରେ ଅନୁତପ୍ତ। ପଦ୍ମାଙ୍କ ସହିତ ଆମେ ଅତ୍ୟନ୍ତ କଟୁ ବ୍ୟବହାର କରିଛୁ, କିନ୍ତୁ ତା ବୋଲି କଣ ଆମେ ଏତେ ଖରାପ ଯେ ଆମକୁ କ୍ଷମା କରିହବନି?
ନା ନା, ଆରେ କାହିଁକି ନୁହେଁ? ମୁଁ ପଦ୍ମାଙ୍କୁ ବୁଝେଇ କହିବି, ସେ ନିଶ୍ଚୟ ତମମାନଙ୍କୁ କ୍ଷମା କରିଦେବେ।
ଆମେ ଜାଣୁ ମହାରାଜ, ପଦ୍ମାଙ୍କ ହୃଦୟ ବହୁତ ବଡ଼, ବହୁତ। ଆଉ ସେଇଥିପାଇଁ ତ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଅନ୍ୟମାନଙ୍କ ଠାରୁ। ମହାରାଜ, ଏମିତି ଭଲ ପାଇବା ଆପଣ ଆଉ କେବେ କାହାକୁ ବି ଦେଇନାହାନ୍ତି ନା ମହାରାଜ?
ଠିକ କହିଛ ମାୟା, ପଦ୍ମା ସମସ୍ତଙ୍କ ଠାରୁ ଅଲଗା। ପ୍ରକୃତରେ ମୁଁ ତାଙ୍କୁ ବହୁତ ଭଲ ପାଏ।
ଯାହାଙ୍କ କଥା ତୁ ଏତେ ଭାବୁଛୁ, ସିଏ ତ ତତେ ଆଡ଼ ଆଖିରେ ବି ଚାହୁଁନାହାନ୍ତି।
ଯାହା ହଉ, ତମେମାନେ ଯେତେବେଳେ ନିଜ ଭୁଲ ବୁଝିପାରିଛ, ସେଥିପାଇଁ ମୁଁ ବହୁତ ଖୁସି।
ତାହେଲେ ଆମକୁ ଅନୁମତି ଦିଅନ୍ତୁ ମହାରାଜ, ଆମେ ନିଜ ହାତରେ ଆପଣଙ୍କର ଆଉ ପଦ୍ମାଙ୍କର ବାସର ରାତ୍ରିର କକ୍ଷ ସଜେଇବାକୁ ଚାହୁଁଛୁ।
ଭଲ କଥା, ଯାହା ଇଚ୍ଛା ହଉଛି ସେଇଆ କର, ମୁଁ ଅନୁମତି ଦଉଛି।
ମହାରାଜ।
କୁହ ବୀରପ୍ରତାପ।
ମୁଁ ଏସବୁ କଣ ଶୁଣୁଛି ମହାରାଜ? ଆପଣ କୁଆଡ଼େ ରାଣୀମାନଙ୍କୁ ଅନୁମତି ଦେଇଛନ୍ତି କକ୍ଷ ସଜେଇବା ନିମନ୍ତେ ବାସର ରାତ୍ରିର?
ତମେ ଠିକ ଶୁଣିଛ ବୀରପ୍ରତାପ, ରାଣୀମାନେ ସମସ୍ତେ ଅନୁତପ୍ତ। ସେମାନଙ୍କ କାର୍ଯ୍ୟକଳାପରେ ସେମାନେ ସମସ୍ତେ ଦୁଃଖିତ। ସେମାନଙ୍କୁ ବିବାହ କାର୍ଯ୍ୟକ୍ରମରେ କୌଣସି ପ୍ରକାର ଅଂଶଗ୍ରହଣ କରିବାକୁ ଦିଆହେଇନି ବୋଲି ସେମାନେ ଅଭିମାନ କରିଛନ୍ତି।
କିନ୍ତୁ ମହାରାଜ।
କୌଣସି କିନ୍ତୁ ନୁହେଁ ବୀରପ୍ରତାପ। ଯୋଉ ମଣିଷ ନିଜ କାର୍ଯ୍ୟକଳାପ ପାଇଁ ଅନୁତପ୍ତ, ତାକୁ କ୍ଷମା କରିଦେବାଟା ହିଁ ହେଲା ରାଜଧର୍ମ। ବାସ୍ ବୀରପ୍ରତାପ, ଏଇ କଥାକୁ ନେଇ ଆଉ ତର୍କ କରନି, ସେମାନଙ୍କୁ କ୍ଷମା କରିଦିଅ। ସେମାନେ ଯଦି କକ୍ଷ ସଜାଇବାକୁ ଚାହୁଁଛନ୍ତି, ତାଙ୍କୁ ସଜେଇବାକୁ ଦିଅ।
କିନ୍ତୁ ମହାରାଜ।
କୌଣସି କିନ୍ତୁ ନୁହେଁ। ମୁଁ ଯେତେବେଳେ କହିଦେଇଛି ସେଇଟା ହିଁ ଶେଷ କଥା।
ବିଶେଷ କାରିଗରଙ୍କ ଦ୍ୱାରା ସବୁକିଛି ତିଆରି କରେଇଛି ମୁଁ। ଫୁଲ, ପତ୍ର, ମହମଦାନୀ, ଫୁଲଦାନୀ, ସବୁକିଛି ବର୍ଜ୍ୟବସ୍ତୁ ଦ୍ୱାରା ତିଆରି।
ତମର ବୁଦ୍ଧି ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ମଲ୍ଲିକା। କେବଳ ଦୁଶ୍ଚିନ୍ତା ଗୋଟିଏ, ବୀରପ୍ରତାପ ଯେମିତି ଭାବରେ ସବୁକିଛି ପରୀକ୍ଷା ନିରୀକ୍ଷା କରୁଛି, ସେଥିରେ ରାଣୀମାନେ ଧରା ପଡ଼ିଯିବେନି ତ?
କେବେ ବି ନୁହେଁ। ଖାଲି ଆଖିରେ ଦେଖିଲେ ଏଗୁଡ଼ାକ ଖୁବ୍ ସାଧାରଣ ମନେ ହବ। କେହି ବୁଝି ବି ପାରିବେନି ଏଗୁଡ଼ାକ ପ୍ରକୃତରେ କଣ।
ତାହେଲେ ଆଉ ଚିନ୍ତା କଣ ପାଇଁ? କେବଳ ଗୋଟିଏ ରାତିର ଅପେକ୍ଷା।
ଆଉ ତାପରେ
କେବଳ ଗୋଟିଏ ଅଗ୍ନିଶିଖା, ବାସ୍। ତାପରେ ଦାଉ ଦାଉ ହେଇ ଜଳି ଉଠିବ ପଦ୍ମା ଆଉ ମହାରାଜାଙ୍କର ସୁଖର ମିଳନ କକ୍ଷ।
ଏଇ ରାତି ମଣିଷ ଜୀବନର ସବୁଠୁ ମଧୁର ରାତି। ବହୁ ପ୍ରତୀକ୍ଷା ପରେ ଝିଅମାନଙ୍କ ଜୀବନରେ ଏମିତି ଗୋଟେ ରାତି ଆସେ। ଆଉ ମନର ମଣିଷଟି ଯଦି ଭଲ ହେଇଥାଏ, ତାହେଲେ ଜୀବନ ଅତି ସୁଖମୟ ହୁଏ। ଆପଣଙ୍କ ସ୍ୱାମୀଙ୍କ ଭାଗ୍ୟ ବହୁତ ଭଲ। ଆପଣ ଦେଖିବେ, ଆପଣ ବହୁତ ସୁଖୀ ହେବେ।
ତୁ ଆଶୀର୍ବାଦ କର, ସେଇଆ ଯେମିତି ହୁଏ।
ହେ ଭଗବାନ, ମୁଁ ପୁଣି ଆପଣଙ୍କୁ କି ଆଶୀର୍ବାଦ କରିବି ଯେ? ମୁଁ ତ ଜଣେ।
ପୁଣି ପୁଣି ତୁ ସେ ଦାସୀ, ରାଣୀ, ଉଚ୍ଚ ନୀଚ ଏସବୁ କଥା କହିବୁ ତ? ତୋ ସାଙ୍ଗରେ ତ ମୁଁ ଆଉ କଥା ହିଁ ହେବିନି।
ଆପଣ ରାଗନ୍ତୁନି, ବହୁତ ଦିନର ଅଭ୍ୟାସ ତ, ଛାଡ଼ିବାକୁ ଟିକେ ସମୟ ଲାଗିବ। ହେଇ ବୋଧହୁଏ ମହାରାଜ ଆସୁଛନ୍ତି। ଆଉ କିଛି କଥା ନାହିଁ, ବୁଝିଲେ?
ବସନ୍ତୁ।
ଏଇ ନିଅନ୍ତୁ ମହାରାଜ, ଏ କ୍ଷୀର ଟିକକ ପିଇ ଦିଅନ୍ତୁ।
ମହାରାଜ, ଆମେ ନିଜ ହାତରେ ଏଇ କକ୍ଷକୁ ସଜେଇଛୁ। କେମିତି ଲାଗିଲା କାଇଁ କହିଲେନି ତ?
ଅପୂର୍ବ, ବହୁତ ସୁନ୍ଦର ସାଜସଜ୍ଜା।
ହଁ, କେବଳ କକ୍ଷରେ ଆଲୋକଟା ଟିକେ କମ୍ ମନେ ହଉଛି, ଠିକ୍ ନା ପଦ୍ମା? ଏଇ ଦେଖ, ଏଇ ମହମବତୀଟା ବି ତ ଲିଭି ଯାଇଛି। ମୁଁ ବରଂ ଏଇ ମହମବତୀଟା ଜଳେଇ ଦଉଛି।
ଏଇ ମହମଦାନୀଟା ଗୋଟେ ବିଶେଷ ଉପକରଣରେ ତିଆରି। ମହମ ପୋଡ଼ି ଶେଷ ହେଇଗଲେ ମହମଦାନୀଟା ବି ଜଳିବା ଆରମ୍ଭ ହେଇଯିବ।
ଚାଲ ଚାଲ, ତମେ ସମସ୍ତେ ଚାଲ। ଆଜି ରାତ୍ରିଟା କେବଳ ମହାରାଜ ଆଉ ପଦ୍ମାଙ୍କର। ମହାରାଜ, ଆମେ ଆସୁଛୁ, ହେଲା? ଚାଲ।
ଆଉ କୌଣସି ଭୟ ନାହିଁ ପଦ୍ମା। ଆଉ କେହି ଆମକୁ ବିରକ୍ତ କରିବେନି।
ପାଖକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।